ତୃତୀୟ ନୟନର ଅଷ୍ଟବିଂଶ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମଦିନ। ବିଜୁବାବୁଙ୍କୁ ସ୍ମରଣ କରିବା ପାଇଁ ଚାରିଆଡ଼େ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜି ଆପଣମାନେ ଆଗରୁ ଜାଣିଛନ୍ତି, ବିଜୁବାବୁଙ୍କ ବିଷୟରେ ଅନେକ କଥା ଜାଣିଛନ୍ତି, ଅନେକ କାହାଣୀ ଶୁଣିଛନ୍ତି, ଅନେକ ଚିତ୍ର ଦେଖିଛନ୍ତି। କିନ୍ତୁ ଆଜି ମୁଁ ଗୋଟିଏ କଥା ଉପରେ ଆପଣମାନଙ୍କୁ ଆଲୋକପାତ କରିବି। ସେଇଟି ହେଲା ଯେ ବିଜୁବାବୁ ଏବଂ ସାମ୍ବାଦିକତା କ୍ଷେତ୍ରରେ ବିଜୁବାବୁଙ୍କର କ'ଣ ଥିଲା ପୃଷ୍ଠପୋଷକତା, ସେ ବିଷୟ ଆପଣମାନଙ୍କ ଭିତରୁ ଅନେକ ଜାଣିନଥିବେ। ମୁଁ ସେ ବିଷୟରେ ଆଜି ସାମ୍ୟକ ସୂଚନା ଦେବି। ବିଜୁବାବୁ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ତା ପୂର୍ବରୁ ସେ ଥିଲେ ଜଣେ ଭାରତୀୟ ସୈନ୍ୟବାହିନୀର, ଭାରତୀୟ ବିମାନ ବାହିନୀର, ବ୍ରିଟିଶ ସରକାରଙ୍କ ଅଧୀନରେ ଥିବା ଭାରତୀୟ ବିମାନ ବାହିନୀର ଜଣେ ଦକ୍ଷ ପାଇଲଟ ଏବଂ ସେ ବିଭିନ୍ନ ସ୍ଥାନକୁ ତାଙ୍କର ବ୍ରିଟିଶ ସୈନ୍ୟମାନଙ୍କୁ ନେଇ ଯିବା ଆସିବା କରୁଥିଲେ, ବିମାନରେ, ତାଙ୍କ ବିମାନରେ ନେବା ଆଣିବା କରୁଥିଲେ। କିନ୍ତୁ ତାଙ୍କର ଦେଶପ୍ରେମ ଏତେ ଉତ୍କଟ ଥିଲା ଯେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ନିବିଡ଼ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ପ୍ରମୁଖ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ୁଥିଲେ, ସେତେବେଳେ ସେମାନଙ୍କୁ ଗିରଫ କରିବା ପାଇଁ ବ୍ରିଟିଶ ସରକାର ପ୍ରଚଣ୍ଡ ଭାବରେ ପଦକ୍ଷେପ ନେଉଥିଲେ। ବିଭିନ୍ନ ନିରାପଦ ସ୍ଥାନରେ ସେମାନେ ଲୁଚିବା ପାଇଁ ଉଦ୍ୟମ କରୁଥିଲେ ଏବଂ ମୁଖ୍ୟତଃ ସେମାନେ ଆସାମ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ ଏଭଳି ସ୍ଥାନମାନଙ୍କରେ ସେ ଲୁଚିବା ପାଇଁ, ଗୋପନରେ ରହିବା ପାଇଁ ଉଦ୍ୟମ କରୁଥିଲେ। ଏବଂ ସେତେବେଳେ ବିଜୁବାବୁ ଭାରତୀୟ ବିମାନ ବାହିନୀର ପାଇଲଟ ଭାବରେ ଭାରତୀୟ ବିମାନ ବାହିନୀର, ବ୍ରିଟିଶ ବିମାନ ବାହିନୀର ଯେଉଁ ରୟାଲ ବ୍ରିଟିଶ ଏୟାରଲାଇନ୍ସର, ରୟାଲ ବ୍ରିଟିଶ ଏୟାରଫୋର୍ସର ବିମାନ ନେଇ ସେ ସେଇ ସବୁ ଜାଗାମାନଙ୍କୁ ଯାଉଥିଲେ ଏବଂ ସେମାନଙ୍କୁ ଗୋପନରେ ଗୋଟିଏ ଜାଗାରୁ ଅନ୍ୟ ଏକ ନିରାପଦ ଜାଗାକୁ ନେଇ ଆସୁଥିଲେ। ତେଣୁକରି ସେମାନଙ୍କର ଏଇ ଯେଉଁ ସାହସିକତା, ସେଇଟା ହୁଏତ ଆଉ କେହି ଭାରତୀୟ ବୈମାନିକ ହୁଅନ୍ତୁ ବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ହେଉ, ସେମାନେ କେବେ ହେଲେ ଏଭଳି ଭାବରେ ବିପଦକୁ ବରଣ କରି ଏଭଳି ଭାବରେ କାର୍ଯ୍ୟ କରିନଥିଲେ। ସ୍ୱାଧୀନତା ପରେ ଯେତେବେଳେ ଆମର 1965 ମସିହାରେ ଯେତେବେଳେ ହେଲା ଭାରତ ଆଉ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ବିଜୁବାବୁଙ୍କର ସମ୍ପର୍କ ଜାଣିଥିଲେ। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁ କ'ଣ କରିଥିଲେ ଏବଂ କିଭଳି ଭାବରେ ସେ ବିଜୁବାବୁଙ୍କୁ କିଭଳି ଭାବରେ ତାଙ୍କର ଅବଦାନ କ'ଣ ଥିଲା ଇଣ୍ଡୋନେସିଆକୁ ସ୍ୱାଧୀନ କରିବା ଦିଗରେ। ତେଣୁ ଶାସ୍ତ୍ରୀଜୀ ବିଜୁବାବୁଙ୍କୁ ଡାକି କହିଥିଲେ ଯେ ବିଜୁ, ତମେ ଯାଇକରି କୌଣସି ମତେ ନିଗୋସିଏଟ୍ କର ଇଣ୍ଡୋନେସିଆର ପ୍ରେସିଡେଣ୍ଟ ସୁକାର୍ଣ୍ଣୋଙ୍କ ସହିତ। ସେ ଯେତେବେଳେ ପାକିସ୍ତାନରୁ ସହଯୋଗ କରିବା ପାଇଁ ଏ ଭାରତ ପାକିସ୍ତାନ ଯୁଦ୍ଧ ବେଳେ, ଯେହେତୁ ସେ ହେଉଛି ଗୋଟେ ମୁସଲମାନ ରାଜ୍ୟ, ତେଣୁକରି ଭାରତ ବିରୁଦ୍ଧରେ ପାକିସ୍ତାନକୁ ସହଯୋଗ କରିବା ପାଇଁ ଇଣ୍ଡୋନେସିଆରୁ ସୈନ୍ୟବାହିନୀ ଆସୁଛନ୍ତି, ଇଣ୍ଡୋନେସିଆରୁ ନୌସେନାମାନେ ଆସୁଛନ୍ତି, ତାକୁ କିଭଳି ଭାବରେ ତୁମେ ପ୍ରତିହତ କରିବା ପାଇଁ ଉଦ୍ୟମ କର। ମୁଁ ଭାବୁଛି ତୁମେ ହିଁ କେବଳ ଏଇଟା କରିପାରିବ। ବିଜୁବାବୁ ତତ୍କ୍ଷଣାତ୍ ଶାସ୍ତ୍ରୀଜୀଙ୍କୁ କଥା ଦେଇଥିଲେ, ମୁଁ ନିଶ୍ଚିତ ଭାବରେ ଏ ବାବଦରେ ଚେଷ୍ଟା କରିବି। ଏବଂ ସେ ଗୋଟେ ଗୋପନୀୟ ମିଶନରେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜ୍ଞାନ ପଟ୍ଟନାୟକଙ୍କୁ ନେଇ ଯାଇ ଓହ୍ଲାଇଥିଲେ ଗୋଟିଏ ନିରାପଦ ସ୍ଥାନରେ, ଯେଉଁଟାକି ଏୟାରପୋର୍ଟ ନୁହେଁ, ସେ ଗୋଟେ ସମୁଦ୍ର କୂଳିଆ ଜାଗାରେ ଓହ୍ଲାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଶ୍ରୀମତୀ ସୁକର୍ଣ୍ଣଙ୍କୁ, କହିଥିଲେ ଯେ ମୁଁ ଆସିଛି, ମୋ ସହିତ ଜ୍ଞାନ ବି ଆସିଛି, ଆଉ ଆମେ ବର୍ତ୍ତମାନ ଇଣ୍ଡୋନେସିଆ ମାଟିରେ ପହଞ୍ଚିଛୁ। ତାପରେ ସେଠୁ ସେ ତାଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସନ୍ତୁ, ଆପଣ ଆସିକିରି ଆମ ରାଜପ୍ରସାଦରେ ରୁହନ୍ତୁ, ଆମ ରାଷ୍ଟ୍ରପତି ଭବନରେ ଆପଣ ରହନ୍ତୁ। ସେତେବେଳେ ବିଜୁବାବୁ ଗୋଟିଏ ସର୍ତ୍ତ କରିଥିଲେ ଯେ ଯେତେବେଳେ ମୋ ଦେଶ ଉପରେ ପାକିସ୍ତାନ ଆକ୍ରମଣ କରୁଛି ଏବଂ ଆପଣଙ୍କ ସ୍ୱାମୀ ତାଙ୍କୁ ସହଯୋଗ କରୁଛନ୍ତି, ତେଣୁକରି ମୁଁ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିବି ନାହିଁ। ଆପଣ ଜାଣିଛନ୍ତି ଆମର ମାନେ ମୋର ଅବଦାନ କ'ଣ ଥିଲା ଆପଣମାନଙ୍କୁ ସ୍ୱାଧୀନତା କରିବା ପାଇଁ, ସ୍ୱାଧୀନ କରିବା ପାଇଁ। ଏବଂ ସେତେବେଳେ ଯେତେବେଳେ ଶ୍ରୀମତୀ ସୁକାର୍ଣ୍ଣ କହିଲେ ତାଙ୍କ ସ୍ୱାମୀକି ଯେ ବିଜୁ ଆସିଛନ୍ତି ଏବଂ ଏଇଟା ହେଉଛି ତାଙ୍କର ସର୍ତ୍ତ, ସେଠୁ ସେ ସାଙ୍ଗେ ସାଙ୍ଗେ ସୁକାର୍ଣ୍ଣ ତାଙ୍କୁ ଡକାଇଥିଲେ ଏବଂ କହିଥିଲେ, ଠିକ୍ ଅଛି, ମୁଁ ବର୍ତ୍ତମାନ ଶପଥ ନେଉଛି ଯେ ପାକିସ୍ତାନକୁ ଆମେ ସମର୍ଥନ କରିବୁ ନାହିଁ ଏବଂ ଆମର ଯେଉଁ ନୌବାହିନୀ ଯାଉଛନ୍ତି, ଯେଉଁ ନୌବାହିନୀ ବର୍ତ୍ତମାନ ଭାରତକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆଗେଇଛନ୍ତି, ମୁଁ ସେମାନଙ୍କୁ ତୁରନ୍ତ ପ୍ରତ୍ୟାହାର କରିନେଉଛି। ଏବଂ ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ନୌବାହିନୀକି ପ୍ରତ୍ୟାହାର କରିନେବା ପାଇଁ। ଏବଂ ମୁଁ ଯାହା ଭାବୁଛି ଯେ ଭାରତବର୍ଷର ଅନ୍ୟ କୌଣସି ରାଜନେତା ବା ଅନ୍ୟ କୌଣସି ସୁପୁତ୍ର ଏଭଳି ଭାବରେ କେବେ ହେଲେ ପଦକ୍ଷେପ ନେଇନି। ବିଜୁଙ୍କର ଏଇଭଳି ଅବଦାନ ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ବିଜୁଙ୍କୁ ସମ୍ମାନିତ କରିବା ପାଇଁ, ପୁରସ୍କୃତ କରିବା ପାଇଁ ଏବଂ ତାଙ୍କର ଭାରତ ପ୍ରତି ଅବଦାନ ବିଷୟ ଘୋଷଣା କରିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ସେ ଯେତେବେଳେ ଯାଇଥିଲେ ତାସ୍କେଣ୍ଟକୁ, ସେଇ ତାସ୍କେଣ୍ଟ ଚୁକ୍ତି ପରେ ଲାଲ ବାହାଦୁର ଶାସ୍ତ୍ରୀ ଆଉ ଫେରି ନଥିଲେ। ସେ ତାସ୍କେଣ୍ଟରୁ ଆସିଥିଲା, ତାଙ୍କର ମରଦେହ ବିମାନ ଯୋଗେ ଆସିଥିଲା ଭାରତକୁ। ଲାଲ ବାହାଦୁର ଶାସ୍ତ୍ରୀ ଆଉ ଭାରତବର୍ଷକୁ ଫେରି ନଥିଲେ ମଧ୍ୟ ଭାରତ ପାଇଁ ଯାହା ଥିଲା ବିଜୁଙ୍କ ଅବଦାନ, ସେ ବିଷୟରେ ସମସ୍ତେ ଅବଗତ ଥିଲେ। କିନ୍ତୁ ଶାସ୍ତ୍ରୀଙ୍କର ବିଜୁଙ୍କୁ ସମ୍ମାନିତ କରିବାର ଯେଉଁ ଇଚ୍ଛା ଥିଲା, ସେଇଟା ଆଉ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ପବିତ୍ର ଶିବରାତ୍ରି ଉପଲକ୍ଷେ ଔପଦା ବ୍ଲକର ସମସ୍ତ ଜନସାଧାରଣଙ୍କୁ ବିଜୁ ଜନତା ଦଳ ତରଫରୁ ଏବଂ ମୋ ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଶିବଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଚଲାପଥ କୁସୁମିତ ହେଉ।
Sulagna Electrical and Repairing Centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Chhatish Kumar Pradhan, mobile number 8658236044, 7978665561। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ Regulated Market Committee, Rayagada. Odisha Mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଆଉ ପରବର୍ତ୍ତୀ କାଳରେ ଯେତେବେଳେ ଶ୍ରୀମତୀ ଅରୁଣା ଆସଫ ଅଲି ଚିନ୍ତା କଲେ ଯେ ଓଡ଼ିଶାରେ, ଏ ଭାରତବର୍ଷରେ ଗୋଟିଏ ଭଲ ସାପ୍ତାହିକ ଦରକାର, ଗୋଟିଏ ସମ୍ବାଦ ସାପ୍ତାହିକ ନ୍ୟୁଜ୍ ମ୍ୟାଗାଜିନ୍ଟେ ପ୍ରକାଶ ପାଇବା ନିହାତି ଆବଶ୍ୟକ, କାରଣ ସେତେବେଳେ ଭାରତର ଜନସାଧାରଣଙ୍କର କଥା କହିବା ପାଇଁ, ସେମାନଙ୍କ ହୃଦୟର ଭାଷା କହିବା ପାଇଁ କୌଣସି ସେମିତି ସମ୍ବାଦପତ୍ର ନଥିଲା ବା ଭାରତବର୍ଷରେ କୌଣସି ନ୍ୟୁଜ୍ ମ୍ୟାଗାଜିନ୍ ନଥିଲା ଇଂରାଜୀ ଭାଷାରେ। ସେତେବେଳେ ଅରୁଣା ଆସଫ ଅଲି ସିଏ ତାଙ୍କର ଯିଏ ସବୁ ବନ୍ଧୁ ଥିଲେ, ଯେଉଁମାନେ ସବୁ ବାମପନ୍ଥୀ ଚିନ୍ତାଧାରାର ଲୋକ, ଯେଉଁମାନେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ବହୁ ଯୋଗ ଦେଇ ବହୁ କଷ୍ଟ ସହିଥିଲେ ଏବଂ ଯେଉଁମାନେ କି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ଥିଲେ, ସେଇଭଳି କିଛି ଲୋକ ଏକାଠି ହେଇ ସେମାନେ ଚିନ୍ତା କଲେ ଗୋଟିଏ ସାପ୍ତାହିକ ସମ୍ବାଦ ପତ୍ରିକା ବାହାର କରିବେ ଏବଂ ତା ନାଁ ରହିଲା ଲିଙ୍କ। ଏବଂ ସେ ଲିଙ୍କ ପ୍ରକାଶ ପାଇଁ ଯେତେବେଳେ ସ୍ଥିର ହେଲା, ସେଥିରେ ରହିଥିଲେ ବିଜୁବାବୁ ନିଜ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବି ଶ୍ରୀମତୀ ଜ୍ଞାନ ପଟ୍ଟନାୟକ, ତାଙ୍କ ସହଧର୍ମିଣୀ ଶ୍ରୀମତୀ ଜ୍ଞାନ ପଟ୍ଟନାୟକକୁ ସେଇ ଯେଉଁ ପବ୍ଲିକେସନର ପ୍ରକାଶନ ସଂସ୍ଥାର ଜଣେ ଡାଇରେକ୍ଟର କରାଗଲା ଏବଂ ସେଥିସହିତ ଜଡ଼ିତ ଥିଲେ ଭି.କେ. କୃଷ୍ଣମେନନ, ଯିଏକି ସେତେବେଳେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଏବଂ ଡକ୍ଟର ବାଲିଗା, ଏ.ଭି. ବାଲିଗା ଏବଂ ଅନ୍ୟ ଯେଉଁମାନେ ସବୁ ଜଡ଼ିତ ଥିଲେ, ସେମାନେ ହେଉଛନ୍ତି ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଏବଂ ସମସ୍ତେ ହେଉଛନ୍ତି ସମାଜବାଦ ଚାହୁଁଥିଲେ। ଏବଂ ସେଇମାନଙ୍କୁ ନେଇ ଯେତେବେଳେ ଲିଙ୍କ ପ୍ରଥମ କରି ବାହାରିବା ପାଇଁ ଠିକ୍ ହେଲା, ସେତେବେଳେ ଦିଲ୍ଲୀର ୱାର୍ଲଡ ଥିଏଟର ହାଉସ୍ରୁ ସେ ପତ୍ରିକାଟି ବାହାର କରିବା ପାଇଁ ଚିନ୍ତା କରାଗଲା ଏବଂ ସେଇଠୁ ମଧ୍ୟ କିଛି ଦିନ ଧରି ସେଇ କାଗଜଟି ବାହାରିଲା।
ସେତେବେଳେ ଭାରତବର୍ଷରେ କୌଣସି ସାପ୍ତାହିକ, ଇଂରେଜ ସାପ୍ତାହିକ ନଥିଲା। ଲିଙ୍କ ଗୋଟେ ନୂଆ ଦିଗଦର୍ଶନ ଦେଖାଇଲା ଏବଂ ସେତିକିବେଳେ ବିଜୁବାବୁ ତାଙ୍କର କ୍ଷୋଭ ପ୍ରକାଶ କଲେ। କହିଲେ, ଆମେ ଗୋଟିଏ ଥିଏଟର ହାଉସ୍, ଯେଉଁଟା ଓଲ୍ଡ ଥିଏଟର ହାଉସ୍, ଯେଉଁଟା ଓଲ୍ଡ ଥିଏଟର ରୋଡ଼ରେ, ସେଇଟା ଗୋଟେ ଗୋଦାମ ଘର, ଗୋଟେ ଗୋଦାମ ଘରୁ ଗୋଟେ ପତ୍ରିକା ବାହାରିବ, ସେଇଟା ସମ୍ମାନଜନକ ମୋତେ ଲାଗୁନି। ଆମେ ନେବା ବାହାଦୁର ଶାହ ଜାଫର ମାର୍ଗ, ଯେଉଁଟାକି ITO road ବୋଲି ଦିଲ୍ଲୀରେ ବିଖ୍ୟାତ ଥିଲା, ଯେଉଁଠି Times of India, Hindustan Times ଇତ୍ୟାଦି ସବୁ ଦୈନିକ ବଡ଼ ବଡ଼ ସମ୍ବାଦପତ୍ରର ଅଫିସ୍। ସେଇଠି ବିଜୁବାବୁ କହିଲେ, ଆମେ ସେଠି ଗୋଟେ ପ୍ଲଟ୍ ନେଇ ଆମେ ସେଠି ଗୋଟେ ଘର କରିବା, ବିଲ୍ଡିଂ କରିବା, ଯେଉଁଟା ନାଁ ହେବ ଲିଙ୍କ ହାଉସ୍ ଏବଂ ସେଇ ଲିଙ୍କ ହାଉସ୍ରୁ ହିଁ ଆମର ଲିଙ୍କ ବାହାରିବ ଏବଂ ତାପରେ ଆମେ ପ୍ୟାଟ୍ରିଅଟ୍ ଦୈନିକ ସମ୍ବାଦପତ୍ରଟି ମଧ୍ୟ ସେଇଠୁ ପ୍ରକାଶ କରିବା। ବିଜୁବାବୁଙ୍କ କଥା ଶୁଣି ସମସ୍ତେ ପ୍ରଥମ କରି ତାଙ୍କୁ ହସରେ ଉଡ଼େଇ ଦେଇଥିଲେ ଏବଂ ଅରୁଣାଜୀ କହିଥିଲେ ଯେ ବିଜୁ, ତମେ ଯେଭଳି ଡେଙ୍ଗା, ତମର ସବୁ କଥା ଗୁଡ଼ାକ ସେଭଳି ଡେଙ୍ଗା ଡେଙ୍ଗା କଥା କହ, ବଡ଼ ବଡ଼ କଥା କହ, କିନ୍ତୁ ତା କାର୍ଯ୍ୟ କରିବା କେତେ କଷ୍ଟ ଜାଣିଛ ତମେ? ବିଜୁବାବୁ ତାଙ୍କୁ କହିଥିଲେ, କହିଲେ କି ଆପଣ ବ୍ୟସ୍ତ ହୁଅନ୍ତୁନି ଅରୁଣାଜୀ, ମୁଁ ନିଶ୍ଚିତ ଭାବରେ ଏଇଟା କରିକି ଦେଖେଇଦେବି ଯେ ଲିଙ୍କ ହାଉସ୍ କିଭଳି ଭାବରେ ପ୍ରତିଷ୍ଠିତ ହେବ। ଲିଙ୍କ ସାପ୍ତାହିକ ପତ୍ରିକାଟି ପ୍ରକାଶ ପାଇଁ ଯେତେବେଳେ ଲିଙ୍କ ହାଉସ୍ର ପରିକଳ୍ପନା କରାଗଲା, ସେତେବେଳେ ବିଜୁବାବୁ ତାଙ୍କର କଳିଙ୍ଗ ଏୟାରଲାଇନ୍ସରେ ଯେଉଁ ସବୁ କର୍ମଚାରୀମାନେ ଥିଲେ ସେମାନଙ୍କୁ କହିଲେ, ତୁମେ ଗୋଟେ କାମ କର, ତୁମେ ଆମ ଲିଙ୍କ ହାଉସ୍ ପାଇଁ ଏବଂ ଯେଉଁ ପବ୍ଲିକେସନ୍ ଘରଟି ହେଲା, ପବ୍ଲିକେସନ୍ ହାଉସ୍ଟି ତିଆରି ହେଲା, ତା ନାଁ ହେଲା ୟୁନାଇଟେଡ଼୍ ଇଣ୍ଡିଆ ପବ୍ଲିକେସନ୍ସ, ସେଥିପାଇଁ ତୁମେ ସେୟାର ବିକ, ସେୟାର ବିକିକିରି ପାଣ୍ଠି ସଂଗ୍ରହ କର, ଯେଉଁଥିରେ କି ଆମେ ଆମର ସ୍ୱପ୍ନକୁ ସାକାର କରିପାରିବା। ପରବର୍ତ୍ତୀ କାଳରେ ବିଜୁବାବୁ ଯେତେବେଳେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ଗୋଟିଏ ଖବରକାଗଜ ବାହାର କରିବେ ବୋଲି ନିଷ୍ପତ୍ତି କରିଥିଲେ ଏବଂ ସେ ଖବରକାଗଜଟି ନାଁ ଦିଆହେଇଥିଲା କଳିଙ୍ଗ। ଏବଂ ସବୁଠୁ ଉଲ୍ଲେଖଯୋଗ୍ୟ ଘଟଣା ହେଉଛି, ବିଜୁବାବୁ ନିଜେ କଂଗ୍ରେସ ଲୋକ ଥିଲେ ବି ସେ ମାର୍କ୍ସବାଦକୁ ପ୍ରଶଂସା କରୁଥିଲେ, ମାର୍କ୍ସବାଦୀମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଏବଂ ଯେତେବେଳେ କଳିଙ୍ଗ ପ୍ରତିଷ୍ଠିତ ହେଲା, କଳିଙ୍ଗର ପ୍ରଥମ ସମ୍ପାଦକ ହେଲେ ଜଣାଶୁଣା ମାର୍କ୍ସବାଦୀ ନେତା ମନମୋହନ ମିଶ୍ର, ଯିଏ ଥିଲେ ଜଣେ ବିଶିଷ୍ଟ କବି, ଲେଖକ ଏବଂ ଭଲ ଗୀତ ସଙ୍ଗୀତଜ୍ଞ ମଧ୍ୟ। ଏବଂ କଳିଙ୍ଗ ପବ୍ଲିକେସନର ଜେନେରାଲ ମ୍ୟାନେଜର ଭାବରେ ଯୋଗ ଦେଇଥିଲେ ଶ୍ରୀ ବୈଦ୍ୟନାଥ ରଥ, ଯିଏ ମଧ୍ୟ ଥିଲେ ଓଡ଼ିଶାରେ କମ୍ୟୁନିଷ୍ଟ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ନେତା। ତାପରେ ସେ ଯେଉଁ କଳିଙ୍ଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ସାମ୍ବାଦିକମାନଙ୍କୁ ଗୋଟେ ଉପଯୁକ୍ତ ସମ୍ମାନ ଦେବା ପାଇଁ ସେ ଚିନ୍ତା କରିଥିଲେ ବିଜୁବାବୁ। ଏବଂ ତା ପୂର୍ବରୁ କ'ଣ ହେଉଥିଲା ନା, ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ବା ସମ୍ମାନଜନକ ଦରମା ହାର ନଥିଲା। ବିଜୁବାବୁ ଯେତେବେଳେ କଳିଙ୍ଗ ଆରମ୍ଭ କଲେ, ସେତେବେଳେ ସେ ସାମ୍ବାଦିକମାନଙ୍କୁ ସମ୍ମାନଜନକ ବେତନ ଦେବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ଅନେକ ସାମ୍ବାଦିକ ଯେଉଁମାନେ କି ସେତେବେଳେ ବିଭିନ୍ନ କଲେଜରେ ଅଧ୍ୟାପନା କରୁଥିଲେ ବା ଅନ୍ୟାନ୍ୟ ବୃତ୍ତିରେ ନିଜକୁ ନିୟୋଜିତ କରିଥିଲେ, ସେମାନେ ଚାକିରି ଛାଡ଼ି ଆସି କଳିଙ୍ଗ ସଂସ୍ଥା ସହିତ ଯୋଗ ଦେଲେ। ଏବଂ ସେମାନଙ୍କ ଭିତରେ ଉଲ୍ଲେଖଯୋଗ୍ୟ ନାମ ହେଉଛି ଶ୍ରୀ ଭାନୁଜୀ ରାଓ, ଯିଏକି ଓଡ଼ିଶାରେ ଆଧୁନିକ କବିତାର ଅନ୍ୟତମ ଉଦ୍ୟୋକ୍ତା ଓ ଅନ୍ୟତମ ସ୍ରଷ୍ଟା, ଏବଂ ଶ୍ରୀ ଜ୍ଞାନେନ୍ଦ୍ର ବର୍ମା, ଏଭଳି ଲୋକମାନେ ଯୋଗ ଦେଇଥିଲେ। ଏବଂ ଯେଉଁମାନେ ସବୁ ଅଧ୍ୟାପକ ଚାକିରି ଛାଡ଼ି ଆସି ଯୋଗ ଦେଇଥିଲେ, ସେମାନେ ହେଲେ ଦୀପକ ମିଶ୍ର, କୃଷ୍ଣଚନ୍ଦ୍ର ମହାନ୍ତି, ଏଭଳି ବିଜୟ ପଟ୍ଟନାୟକ ପ୍ରମୁଖ। ସେତେବେଳେ କାରଣ ସେତେବେଳେ ଯେତେବେଳେ ଓଡ଼ିଶାରେ ଅଧ୍ୟାପକମାନଙ୍କ ବେତନ ଥିଲା ମାତ୍ର 260 ଟଙ୍କା, ସେତେବେଳେ କଳିଙ୍ଗର ସାମ୍ବାଦିକମାନେ, କଳିଙ୍ଗର ସବ୍ ଏଡ଼ିଟରମାନେ ତାଠୁ ଅଧିକା ଦରମା ପାଉଥିଲେ। ତେଣୁକରି ଏବଂ କଳିଙ୍ଗରେ ସେମାନେ ଯେଉଁ ସମ୍ମାନ ପାଉଥିଲେ, ସେଇ ସମ୍ମାନ ପାଇବା ପାଇଁ ଏବଂ ଅଧିକ ବେତନ ପାଇବା ପାଇଁ, ନିଜର ପରିବାର ପ୍ରତିପୋଷଣରେ ସହାୟକ ହେବା ପାଇଁ ଅନେକ ଆସି କଳିଙ୍ଗ ପବ୍ଲିକେସନ୍ସରେ ଯୋଗ ଦେଇଥିଲେ, କଳିଙ୍ଗ ସମ୍ବାଦପତ୍ରରେ ଯୋଗ ଦେଇଥିଲେ। ଏବଂ କଳିଙ୍ଗ ଏଭଳି ଏକ ସମ୍ବାଦପତ୍ର ହେଇଥିଲା ଯାହାକି ମୁଦ୍ରଣ ଦୃଷ୍ଟିରୁ ଏତେ ଚମତ୍କାର ହେଉଥିଲା ଯେ ସେ ବହୁବାର ସର୍ବଭାରତୀୟ ସମ୍ବାଦପତ୍ର ପ୍ରଡକ୍ସନ୍ ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ ହୋଇପାରିଥିଲା। ଏଇ ଯେଉଁ ଘଟଣା, ବିଜୁବାବୁ ସାମ୍ବାଦିକମାନଙ୍କ ପ୍ରତି କେତେ ସଦୟ ଥିଲେ, କେତେ ଆପଣାର ଥିଲେ ଏବଂ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମର ସ୍ୱାଧୀନତାକୁ ସେ କେତେ ଭଲ ପାଉଥିଲେ, କେତେ ସମ୍ମାନ ଦେଉଥିଲେ, ତାହା ଖୁବ୍ କମ୍ ଲୋକ ଜାଣନ୍ତି। ଏବଂ ମୁଁ ଭାବୁଛି ଯେ ଆଜି ବିଜୁବାବୁଙ୍କ ଜନ୍ମଦିନରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ବିଜୁବାବୁ ତ ଅମର ଅଛନ୍ତି, ଅମର ରହିବେ ଏବଂ ବିଜୁବାବୁ ଯେଭଳି ଭାବରେ ଚିରସ୍ମରଣୀୟ ରହିଛନ୍ତି, ମାନେ ଆହୁରି ତାଙ୍କର କୀର୍ତ୍ତି ଦୀପ୍ତିମୟ ହେଉ ଏବଂ ବିଜୁବାବୁଙ୍କ ପୁତ୍ର ନବୀନ ପଟ୍ଟନାୟକ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ଓଡ଼ିଶାବାସୀଙ୍କ ପ୍ରଗତି ପାଇଁ, ସେ ସେଥିପାଇଁ ସବୁ ଯୋଜନା ଗୁଡ଼ିକ ବିଜୁବାବୁଙ୍କ ନାଁରେ ସେ ନାମିତ କରୁଛନ୍ତି ଏବଂ ତା ପଛରେ ରାଜନୈତିକ ଉଦ୍ଦେଶ୍ୟ ତାଙ୍କର ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ସେ ଯାହା ହେଉନା କାହିଁକି ବିଜୁବାବୁ ଯେ ଚିରସ୍ମରଣୀୟ ଓଡ଼ିଶାରେ ଏବଂ ସେ ତାଙ୍କର ଯେଉଁ ସାହସ, ଉତ୍ସାହ ଏବଂ ପୃଷ୍ଠପୋଷକତା ଇଏ ଯେ ଅଦମନୀୟ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଏକ ନୂଆ ବିଷୟବସ୍ତୁ ଉପରେ ଆଲୋଚନା ପାଇଁ ଆମର ସାକ୍ଷାତ ହେବ ଆଗାମୀ ଗୁରୁବାର ଦିନ ଠିକ୍ ଏତିକି ବେଳେ। ନମସ୍କାର।